ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଲକ୍ଷ୍ମୀ ପ୍ରାପ୍ତିର ସହଜ ସରଳ ଉପାୟ। ଆଜି ପଞ୍ଜିକା ସ୍ରଷ୍ଟା ସଦାଶିବ ଖଡ଼ିରତ୍ନଙ୍କ ଜୟନ୍ତୀ, ଜ୍ୟୋତିଷ ସମ୍ରାଟ ଏବଂ ଜ୍ୟୋତିଷ ମହାପଧାୟ ପଣ୍ଡିତ ଉମାକାନ୍ତ ଖଡ଼ିରତ୍ନଙ୍କ ଜୟନ୍ତୀ। ଆଜି ବିଛା 18 ଦିନ, ଡିସେମ୍ବର ମାସ 4 ତାରିଖ, ସୋମବାର। ଆଜି ସପ୍ତମୀ ତିଥି ରାତି 10ଟା ପର୍ଯ୍ୟନ୍ତ ରହୁଛି। ମଘା ନକ୍ଷତ୍ର ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସିଂହ ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଆଜି ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜିର ରାହୁକାଳ ରହିଛି ଦିବା 7ଟା 32 ମିନିଟ୍ରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ। ଏ ରାହୁକାଳ ସମୟରେ କୌଣସି ଶୁଭକର୍ମ କରିବା ଉଚିତ ନୁହେଁ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 5 ମିନିଟ୍ ପର୍ଯ୍ୟନ୍ତ। ପୁନଃ ଶୁଭ ସମୟ ଆରମ୍ଭ ଦିବା 12ଟା 44 ମିନିଟ୍ରୁ 2ଟା 55 ମିନିଟ୍ ଏବଂ ରାତି 7ଟା 44ରୁ ରାତି 11ଟା 35 ମିନିଟ୍। ଆଜିର କାଳରାତ୍ରି ରହୁଛି ରାତ୍ର 1:17 ଗତେ 2ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ କ'ଣ ରହିଛି ସହଜ ଓ ସରଳ ଉପାୟ। ଦର୍ଶକ ବନ୍ଧୁ, ଅର୍ଥ ସମସ୍ତଙ୍କର ଆବଶ୍ୟକତା ଅଛି। ଅର୍ଥର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ରହିଛି। ଆପଣ ଅର୍ଥ ପଛରେ ଗୋଡ଼େଇଲେ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବନି। ଅର୍ଥ ପ୍ରାପ୍ତି ପାଇଁ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ସଦାଚାର ମଧ୍ୟରେ ରହିବାର ଆବଶ୍ୟକତା ଅଛି। କାରଣ ଜଗତଜନନୀ ମହାଲକ୍ଷ୍ମୀ ସେଇ ଲୋକ କତିରେ ବିଶ୍ରାମ କରନ୍ତି, ସେଇ ଲୋକ ପାଖରେ ରୁହନ୍ତି ଯେଉଁ ଲୋକ ସତ୍ ରାସ୍ତାରେ, ସତ୍ ପଥରେ, ସତ୍ ଆଚାର ବିଚାର ବ୍ୟବହାରରେ ଥାଏ। ତେଣୁ ସଦାସର୍ବଦା ସଦାଚାରରେ ରହିବାକୁ ଚେଷ୍ଟା କରନ୍ତୁ। ଏହା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ଦର୍ଶକ ବନ୍ଧୁ, ଯଦି ଅର୍ଥଜନିତ ସମସ୍ୟା ଆପଣଙ୍କ ଜୀବନରେ ରହିଥାଏ, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ଲକ୍ଷ୍ମୀ ପ୍ରାପ୍ତି ଯନ୍ତ୍ର କବଚ ଧାରଣ କରନ୍ତୁ। ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରିବେ। ଗଳାରେ କିମ୍ବା ପୁରୁଷ ଦକ୍ଷିଣ ବାହୁରେ, ମହିଳା ନାରୀ ବାହୁରେ ଧାରଣ କରିବାକୁ ଭୁଲିବେନି। ତୃତୀୟ ଉପାୟ ଦର୍ଶକ ବନ୍ଧୁ, ଯଦି ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ଥାଏ, ତେବେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ପୂଜା ନିଜ ଗୃହରେ କରନ୍ତୁ ବା ଗୁରୁବାରର ବ୍ରତ ରଖନ୍ତୁ ଏବଂ ଶୁକ୍ରବାର ଦିବସରେ ଆପଣ ମହାଲକ୍ଷ୍ମୀଙ୍କ ଫଟୋ ନିକଟରେ କିଛି କଞ୍ଚା କ୍ଷୀର, ମିଶ୍ରି, କଦଳୀ, ମହୁ, କେଶର ଏ ସାମଗ୍ରୀ ଗୁଡ଼ିକ ମିଶାଇ ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କ ନିକଟରେ ପଣା ଦିଅନ୍ତୁ ଏବଂ ସେ ପଣାକୁ ସେବନ କରିସାରିଲା ପରେ ପରିବାର ବ୍ୟକ୍ତିବିଶେଷମାନଙ୍କୁ ଦେଇପାରିବେ। ନିଜେ ସେ ପଣାକୁ ସେବନ କରିସାରିଲା ପରେ ଶୁକ୍ରବାର ଦିବସରେ ଶୁଦ୍ଧ ଅନ୍ନ, ଶୁଦ୍ଧ ଖାଦ୍ୟ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ପାରିବେ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟୈ ନମଃ, ନଚେତ୍ କନକଧାରା ସ୍ତୋତ୍ର କିମ୍ବା ଶ୍ରୀ ସୂକ୍ତ ପାଠ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ। ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ବଦନାମ ହେବେ, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ଅଯଥା କଳହ, ବିବାଦ, ଅଶାନ୍ତି ସୃଷ୍ଟି ହେବାର ଯୋଗ ରହିଛି। ସାବଧାନ, ସତର୍କର ସହିତ ଚଳପ୍ରଚଳ ହୁଅନ୍ତୁ। ଅନ୍ୟକୁ ଭରସା କରନ୍ତୁନି, ଅନ୍ୟକୁ ବିଶ୍ୱାସ କରନ୍ତୁନି, ଅନ୍ୟର କଥାରେ କୌଣସି କାର୍ଯ୍ୟ କରନ୍ତୁନି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। କଳହ, କ୍ଲେଶ, ମନସ୍ତାପର ଯୋଗ ରହିଛି। ସାବଧାନ ରହିବେ, ସତର୍କ ରହିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅର୍ଥଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆୟରେ ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ କଳହ, କ୍ଲେଶ ଦେଖାଦେବ। ସହକର୍ମଚାରୀମାନେ ଆପଣଙ୍କ ସହିତ ବିବାଦ ବା କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଦିବସରେ ଅର୍ଥଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ପ୍ରକାରର ଛୋଟମୋଟ ବିବାଦ ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ସହକର୍ମଚାରୀମାନଙ୍କ ସହ ମତାନ୍ତର ଦେଖାଦେବ। କୌଣସି କଥାକୁ କେନ୍ଦ୍ର କରି ଆପଣ ମନ ମଧ୍ୟରେ ଅଶାନ୍ତି ଭାବ ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପଦପଦବୀରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ କର୍ମସ୍ଥାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଆଶା କରୁଥିବା ଦିଗରୁ ଶୁଭ ଫଳ ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଶାନୁରୂପ ଫଳ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ବିଶେଷ କରି ଆଜି ଦିବସ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଭୋଗ, ମାନସିକ ଅଶାନ୍ତି ପ୍ରାପ୍ତ, ବିବାଦୀୟ ସ୍ଥିତି କିଛି ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି ସହିବେ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଦୁର୍ଘଟଣାର ଭୟ ରହିଛି। ତେଣୁ ଗାଡ଼ି ଚଳାଚଳ ସମୟରେ ଏବଂ ଯାନବାହନରେ ଯାତ୍ରା ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ଅନ୍ୟ ନିମନ୍ତେ ଆପଣ ବଦନାମ ହେବେ। ଶତ୍ରୁ ଉପଦ୍ରବ୍ୟ ବଢ଼ିବ। ବ୍ୟବସାୟରେ କ୍ଷତି ସହିବେ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ମିତ୍ର ଲାଭର ଯୋଗ ରହିଛି। ପରିବାର ମଧ୍ୟରେ ହସ ଖୁସି ଆନନ୍ଦ ଦେଖାଦେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ଅନେକ ନୂତନ ବ୍ୟକ୍ତି ବିଶେଷମାନଙ୍କ ସହ ମିଶିବା ପାଇଁ ସୌଭାଗ୍ୟ ଲାଭ ହେବ। ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହିତ, ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭ ସମ୍ବାଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରଯାତ୍ରା କରିବା ସହ ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।